ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କିପରି ଘରୋଇ ଉପଚାର ଦ୍ୱାରା କୋଷ୍ଠବଦ୍ଧ ବା କନଷ୍ଟିପେସନ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ଏହି କୋଷ୍ଠବଦ୍ଧ ସମସ୍ୟା ଉଭୟ ପୁରୁଷ ଏବଂ ନାରୀମାନଙ୍କ ପାଖରେ ଦେଖାଯାଇଥାଏ ଏବଂ ଏହା ବହୁତ କଷ୍ଟସାଧ୍ୟ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ, ଯେପରି ଅର୍ଶ ହୋଇଯାଇଥାଏ ବା ମଳକଣ୍ଟକର ରୂପ ନେଇଥାଏ। ତାହେଲେ ବନ୍ଧୁଗଣ, ମୁଁ ଆଜି କିଛି ଘରୋଇ ଉପଚାର ବତେଇବି, ଯାହାଦ୍ୱାରା ଆପଣମାନେ ଏହି କୋଷ୍ଠବଦ୍ଧ ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ପ୍ରଥମେ ଶୁଣିବା କୋଷ୍ଠବଦ୍ଧ କ'ଣ। କୋଷ୍ଠବଦ୍ଧ ହେଉଛି ପେଟ ରୋଗମାନଙ୍କ ମଧ୍ୟରେ କୋଷ୍ଠବଦ୍ଧ ବ୍ୟାପକ କ୍ଷେତ୍ରରେ ଦେଖାଯାଇଥାଏ। ଏ ରୋଗ ହେଲେ ମଳତ୍ୟାଗ ସଫା ହୋଇନଥାଏ। ଏହାଦ୍ୱାରା ଲୋକମାନେ ବିଭିନ୍ନ ଖରାପ ଅଭ୍ୟାସରେ ମଧ୍ୟ ପଡ଼ିଯାଇଥାନ୍ତି, ଯେପରି ଚା, କଫି, ବିଡ଼ି, ଗୁଟଖା, ସିଗାରେଟ୍, ଧୂଆଁପତ୍ରକୁ ଆପଣେଇ ନିଜର ମଳତ୍ୟାଗରେ କିପରି ସଫା ହେବ ମଳତ୍ୟାଗ ତାହା ଚେଷ୍ଟା କରିଥାନ୍ତି, କିନ୍ତୁ ଏହାଦ୍ୱାରା କୌଣସି ଲାଭ ହୁଏ ନାହିଁ। ବିଶେଷ ଭାବେ ସହଜ ଆଳସ୍ୟ ଜୀବନଯାପନ କରୁଥିବା ବ୍ୟକ୍ତି, ଗୁରୁପାକ ଖାଦ୍ୟ ଖାଉଥିବା ବ୍ୟକ୍ତି ଓ ଅନିୟମିତ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ସାଧାରଣତଃ କୋଷ୍ଠବଦ୍ଧ ସମସ୍ୟା ହୋଇଥାଏ। ଏହାଦ୍ୱାରା ପେଟରେ ବାୟୁ ସଞ୍ଚାର ହୁଏ, ଅସ୍ୱସ୍ତି ଲାଗେ। ଏ ରୋଗ ଖାଦ୍ୟଧାରା ବଦଳାଇବା ନିହାତି ଆବଶ୍ୟକ। ଏହା ଅଧିକ ଫଳ, ଫଳରସ, ଦୁଧ, ପରିବା ଖାଇବା ଦ୍ୱାରା ଏହି ରୋଗରୁ ଆମେ ମୁକ୍ତି ପାଇପାରିବା ଏବଂ କିଛି ଘରୋଇ ଉପଚାର ଦ୍ୱାରା ମଧ୍ୟ ଆମେ ଏହି ରୋଗରୁ ମୁକ୍ତି ପାଇପାରିବା। ତାହେଲେ ବନ୍ଧୁଗଣ, ଆପଣଙ୍କର ଯଦି କୋଷ୍ଠବଦ୍ଧ ସମସ୍ୟା ରହିଥାଏ, ତାହେଲେ ପ୍ରଥମରେ ଆପଣ ରାତିରେ ଶୋଇବା ପୂର୍ବରୁ ଅଧ ଲିଟର କ୍ଷୀରରେ କିଛି ଗୁଡ଼ ମିଶାଇ ପିଅନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କର ଏହି କନଷ୍ଟିପେସନ୍ ବା କୋଷ୍ଠବଦ୍ଧ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ସେହିପରି ଦ୍ୱିତୀୟରେ ରାତିରେ କିଛି ଖଜୁରୀକୁ ପାଣିରେ ଭିଜାଇ ରଖିଦିଅନ୍ତୁ ଏବଂ ସକାଳୁ ତାକୁ ଚକଟି ସେହି ରସକୁ ପିଅନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଆପଣ ଏହି ସମସ୍ୟାରୁ ନିଶ୍ଚିତ ଭାବେ ମୁକ୍ତି ପାଇପାରିବେ। ସେହିପରି ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ ବନ୍ଧାକୋବି, କାକୁଡ଼ିକୁ ନିଜର ଖାଦ୍ୟରେ ସାମିଲ କରନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ସେହିପରି ମକା ପୋଡ଼ା ଖାଇବା ଦ୍ୱାରା ଆପଣ ମଧ୍ୟ କନଷ୍ଟିପେସନ୍ ସମସ୍ୟାରୁ ମୁକ୍ତି ପାଇଥାନ୍ତି। ସେହିପରି ରାତିରେ ଶୋଇବା ପୂର୍ବରୁ କିଛି କ୍ଷୀରରେ କିଛି ଇସବଗୁଲକୁ ମିଶାଇ ଯଦି ଆପଣ ପିଉଥାନ୍ତି, ତାହେଲେ ଆପଣ ଦେଖିବେ ଆପଣ କୋଷ୍ଠବଦ୍ଧ ସମସ୍ୟାରୁ ମୁକ୍ତି ପାଇଥାନ୍ତି। ପ୍ରତିଦିନ ଅଭ୍ୟାସ କରି କିଛି କଞ୍ଚା ବେଲର ରସ ଯଦି ଆପଣ ପିଅନ୍ତି, ତାହେଲେ ଦେଖିବେ ଆପଣ କୋଷ୍ଠବଦ୍ଧ ସମସ୍ୟାରୁ ନିଶ୍ଚିନ୍ତ ଭାବେ ମୁକ୍ତି ପାଇପାରିବେ। ସେହିପରି ନିୟମିତ ଖାଦ୍ୟରେ ଆପଣ ପାଚିଲା ଅମୃତଭଣ୍ଡାକୁ ନିଶ୍ଚିନ୍ତ ଭାବେ ସାମିଲ କରନ୍ତୁ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣଙ୍କୁ ବତେଇଲି ଆପଣ କିପରି ଘରୋଇ ଉପଚାର ଦ୍ୱାରା ଆପଣଙ୍କର କୋଷ୍ଠବଦ୍ଧ ସମସ୍ୟାକୁ ଠିକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।